ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଧିଆ ରାମେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମରାମତି, ପୁନରୁଦ୍ଧାର, ଉନ୍ନତିକରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 50 ଲକ୍ଷର ଅନୁଦାନ ଦିଆଯାଇଛି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଚାଲିଥିବା ଏହି କାର୍ଯ୍ୟରେ ଲାଗିଛି ଦୁର୍ନୀତିର ଗନ୍ଧ। ନିମ୍ନମାନର କାର୍ଯ୍ୟ ଚାଲିଥିବା ବେଳେ ପୁରୁଣା କବାଟରେ ନୂଆ ରଙ୍ଗ ଲଗାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେପରି କେଉଁଠି କାନ୍ଥ ଫାଟିଲାଣି ତ ଆଉ କେଉଁଠି ପୁରୁଣା ଫ୍ୟାନ୍ ଲାଗିଛି, ଯାହାକୁ ନେଇ ଏବେ ବିବାଦରେ କାର୍ଯ୍ୟ କରୁଥିବା ଠିକାଦାର ନିମ୍ନମାନର କାର୍ଯ୍ୟ ହେଉଥିବାର ସୂଚନା ପାଇବା ପରେ ସ୍ଥାନୀୟ ସରପଞ୍ଚ ସ୍ୱପ୍ନରାଣୀ ରାଉତରାୟ କଲେଜରେ ପହଞ୍ଚି ଚାଲିଥିବା କାର୍ଯ୍ୟର ମାନ ଯାଞ୍ଚ କରିବା ପରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିବା ସହ କାର୍ଯ୍ୟକୁ ବନ୍ଦ କରିବା ଘଟଣା ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ସେପଟେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ସମୟରେ ସଭାରେ ସ୍ଥାନୀୟ ସ୍ୱାଧୀନ ମହିଳା ସରପଞ୍ଚ ଭଦ୍ରକ ବିଧାୟକ ସାଂସଦଙ୍କ ପ୍ରତିନିଧିଙ୍କ ସମ୍ମୁଖରେ ଉନ୍ନୟନ କାର୍ଯ୍ୟ ନାଁରେ ଚାଲିଥିବା ଦୁର୍ନୀତି ବିଷୟରେ ମୁହଁ ଖୋଲିଥିଲେ। ତେବେ ଭଦ୍ରକ ବିଧାୟକ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ଉଚିତ କାର୍ଯ୍ୟ କିଭଳି ହେବ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ବିଧାୟକ।
ରାନ୍ଧିଆ କଲେଜ କାର୍ଯ୍ୟକ୍ରମ ହେଲା ସେ।
ଆଜି ରାନ୍ଧିଆ କଲେଜରେ ନୂଆ ଓ କାର୍ଯ୍ୟକ୍ରମ ହେଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ କ୍ରୀଡ଼ା କାର୍ଯ୍ୟକ୍ରମ ଆଜି ଉଦଯାପନ ଉତ୍ସବ ଥିଲା ଏବଂ ଏଠି କଲେଜରେ +2 ସାଇନ୍ସ, କମର୍ସ, ଆର୍ଟ୍ସ ସବୁ ଥିଲା। ଆଜି ବଢ଼ିଆ କାର୍ଯ୍ୟକ୍ରମ ହେଲା, ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଆଜି କ୍ଲୋଜିଂ ସେରିମନି ହେଇଛି। ସେ ପାଇଁ ପିଲାମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ତାଙ୍କ କ୍ୟାରିୟର ଗଢ଼ିବା ପାଇଁ।
ସାର୍, କ'ଣ କହିବେ, ରାନ୍ଧିଆ ସରପଞ୍ଚ ସଭା ଉପରେ କହୁଛନ୍ତି କାମଟା ନିମ୍ନମାନର ହେଇଛି, 50 ଲକ୍ଷ।
ସେ ଯେଉଁ କାମ ଦିଆହେଇଛି, ରାନ୍ଧିଆ ସରପଞ୍ଚ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ବି କର୍ତ୍ତବ୍ୟ କରିଛନ୍ତି। ସେ ରହିକି କାମଟା ସୁଚାରୁ ରୂପେ ଦେଖୁଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ମୁଁ BDO ଏବଂ JE ଆଉ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେମାନେ ଆସି କାମକୁ ତଦାରଖ କରିବେ ଏବଂ ସରପଞ୍ଚ ସହିତ PS ମେମ୍ବରକୁ ଧନ୍ୟବାଦ ଦେଉଛି। ଆଉ ଉଭୟ ଏବଂ କମିଟି କହିଛି କାମ କେମିତି କ'ଣ ହେବ ତଦାରଖ କରିବେ। ଆମର କାମ ହେଲା ପଇସା ସାଙ୍କସନ୍ କରିବା, ବାକି ଫିଲ୍ଡରେ ଯେଉଁ କାମ ହେଉଛି BDO ଏମାନେ ଦେଖିକି ନିହାତି କରିବା ଦରକାର। ଯାହା ହଉ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସେ କାମଟାକୁ ତଦାରଖ କରୁଥିବାରୁ।
ପ୍ରଥମେ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଯୁବ ଓଡ଼ିଶା ପ୍ରୋଗ୍ରାମଟି ଯେଉଁ କରିଛନ୍ତି କି ଯେଉଁ ଅନୁଦାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଅନୁଦାନ ଅନୁସାରେ ଆମ ପଞ୍ଚାୟତରେ ଏଠି କାମ ହେଉନି, ସେଥିପାଇଁ ମୁଁ ଅନୁରୋଧ କରୁଛି ଅନୁଦାନ ଅନୁସାରେ କାମ ହେବା ଦରକାର। ଶିକ୍ଷା ଯେଉଁଟାକି ମଣିଷର ମୂଳଦୁଆ, ଯେଉଁଟା ଶିକ୍ଷା, ତ ସେଇଟା ନିହାତି ଭାବରେ ଉନ୍ନତମାନର ହେବା ଦରକାର। ଆଉ ସେଇଥିପାଇଁ ମୁଁ ଅନୁରୋଧ କରୁଛି।
କେତେ ଲକ୍ଷ ଟଙ୍କା କାମ ଅଛି?
50 ଲକ୍ଷ ଟଙ୍କାର କାମ।
କାମ ଠିକଠାକ ହେଉଛି?
କାମ ବିଲକୁଲ ଠିକଠାକ ହେଉନି। ତାର 30-40% ନିହାତି ହେବା ଦରକାର, ତା ବି ହେଉନାହିଁ।
ଯେହେତୁ ଆପଣ ସ୍ଥାନୀୟ ସରପଞ୍ଚ, ଆପଣଙ୍କୁ ଯେଉଁ କପି ଅଛି କାମର ଏଷ୍ଟିମେଟ୍ କପି ଆପଣଙ୍କୁ ଦେଇଛନ୍ତି?
ଏଷ୍ଟିମେଟ୍ କପି ତ ଷ୍ଟାର୍ଟିଂରୁ ଦେଇନଥିଲେ, କିନ୍ତୁ ତାପରେ କଲେକ୍ଟର ସାର୍ଙ୍କୁ କହିଲା ପରେ ତାପରେ ଏଷ୍ଟିମେଟ୍ କପି ଦିଆଗଲା। କହିବି, ମୁଁ ମୋ ପଞ୍ଚାୟତର ଯେକୌଣସି କାମଟେ ହେଉ, କଲେଜ ହେଉ, ରାସ୍ତା ହେଉ, ମୁଁ ଚାହିଁବି ଯେ କେମିତି ଉନ୍ନତ ମାନର କାମଟି ହେଉ। ସରକାର ଯେଉଁ ଅନୁଦାନଟି କରିଛନ୍ତି, 50 ଲକ୍ଷ ଟଙ୍କାର ଯେଉଁ କାମଟି 5T କାମ ଦେଇଛନ୍ତି, ତ ଆପଣମାନେ ଦେଖିପାରିବେ ସେ କାମ ବିଲକୁଲ କୌଣସି ବି ଠିକ୍ ନାହିଁ। ଯେଉଁଠୁ ଆମର ମୂଳଦୁଆ ଷ୍ଟାର୍ଟ, ଶିକ୍ଷା ଯେଉଁଠୁ ଆମେ ଆରମ୍ଭ, ମଣିଷର ସବୁକିଛି ଯେଉଁଠୁ ଆରମ୍ଭ, ସେଇଟା ପ୍ରଥମେ ଠିକ୍ ହେବା ଦରକାର। ଆଉ ମୁଁ ଚାହିଁବି ମୋ ପଞ୍ଚାୟତର ସବୁ କାମ ଠିକ୍ ଭାବେ ହେବା ଦରକାର। ଆଉ ଆଜି କୌଣସି ବି ଏଷ୍ଟିମେଟ୍ ବି ନଥିଲା, କଲେକ୍ଟରଙ୍କୁ କହିବା ପରେ ଆଜି ଏଷ୍ଟିମେଟ୍ ମିଳିଲା ପରେ କାମ ହେଉଛି, କିଏ କାମ କରୁଛି ସେ ବିଷୟରେ ବି କିଛି ଜଣା ନାହିଁ। ଆଉ ମୁଁ ଚାହିଁବି ଏଇଟା ଉନ୍ନତ ମାନର କାମ ହେଉ। ଯେତିକି ବି ଆମକୁ ଅନୁଦାନ ଦିଆହେଇଛି ତାର 30-40% କାମ ହେବା ନିହାତି ଆବଶ୍ୟକ। ଆଉ ଏତିକି ମୁଁ ଅନୁରୋଧ କରିବି ସେମାନଙ୍କୁ, ଅତିଥିମାନଙ୍କୁ କାମ ଟିକେ ଦେଖିବେ, ଆଉ ଅନୁରୋଧ କରିବି ଉନ୍ନତ ମାନର ଭଲ କାମ ଟିକେ କରିବେ କେମିତି, ସେଥିପାଇଁ ମୁଁ ଧନ୍ୟବାଦ ଚାହୁଁଛି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନାୟବତୀ ଟିଭି।